ଲଙ୍ଗ ଫଙ୍ଗ ସୁପ୍ ଆପଣମାନେ ଦେଖିପାରୁଥିବେ।
ଦେଖିବାକୁ ମଜା ଲାଗେ।
କଣ କହିଲୁ? ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଯେଉଁମାନେ ବି ମୋତେ ସମସ୍ତେ ବର୍ଥଡେ ୱିଶ୍ କରିଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଘୋଘା ଭିଡ଼ିଓ ସବୁ ଆସିବାର ଅଛି ଏଇ ୱିକ୍ ସାରା, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଆ ପୂର୍ବ ରବିବାର ଯେଉଁ ଭିଡ଼ିଓଟା ପଡ଼ିଥିଲା, ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଉପରେ ପଡ଼ିଥିଲା, ମାତ୍ର 100 ଟଙ୍କାରେ ଆପଣଙ୍କୁ ମିଳୁଥିଲା ମଟନ୍ ମିଲ୍। ତ ତାକୁ ଦେଖିବାକୁ ବି ଜମା ବି ଭୁଲିବେନି।
ଓ କି ଦୁଃଖ!
କୋଉ ଦୁଃଖ ବେ? କଣ ଦୁଃଖ?
ଓ କି ଦୁଃଖ! ଟିକେ ରହିଲ, ମୁଁ କାନ୍ଦିଦେବି।
ମାନେ ସବୁ ହଉ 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 ହଉ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। କଣ ହେଲା କଣ? ନା ନା, ଏତେ ଆକ୍ଟିଂ କରନା, ପୁଣି ଓଭର ଆକ୍ଟିଂ କଲୁ।
ମୁଁ ଓଭର ଆକ୍ଟିଂ କରୁନି ଭାଇ, ଏଇଟା ମୋର ପର୍ଟିକୁଲାର ଏଇ ଜାଗାରୁ ବାହାରୁଛି।
କଣ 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 ହେଲା? କଣ ଅସୁବିଧାଟା କଣ ହେଲା?
କହୁଛି, ଏ ଚାଲିଯିବ ତା ଶାଶୁ ଘର ହୋଣ୍ଡା ସିଟି କାରରେ, ଲମ୍ବାଟେ, ମୁଁ ଗୋଡଉଥିବି ସ୍ପ୍ଲେଣ୍ଡର ପ୍ଲସ ଧରି ତା ଗାଡି ପଛରେ।
ଏଇ ଯୋଉ ନମ୍ବରଟା ନମ୍ବରଟା ନମ୍ବରଟା, ହଁ। ହଁ, ତୋର ତ ସେଇଆ ଅଛି ଆଉ କଣ। ଆଚ୍ଛା, ତାପରେ?
ଆମ ପ୍ରେମ ଯଦି ସତ ହେଇଥିବ, और ଏକ ବାର, और ଏକ ବାର, ଆମ ପ୍ରେମ ଯଦି ସତ ହେଇଥିବ, ଦେଖା ହବ ଆମର, ପଚାରୁନ କୋଉଠି?
ନା, ହେଇ ତ ନାହିଁ ଆଉ। ହଁ ହଁ ହଁ, କୋଉଠି?
ଯାତ୍ରାରେ, ଯାତ୍ରାରେ।
ମାନେ ତା ଛୁଆ ପିଲାକୁ ଧରି ସେ ଆଇଥିବ।
ବାସ୍, ସେମାନେ ମତେ ମାମୁଁ ଡାକିବେ।
ହେଲା, ମାମୁଁ ଡାକିବେ, କାରଣ ତୁ ତ ମାମୁଁ, ଆଉ କଣ ଦରକାର? ଏଇ ତ ହଉଛି କଥା। ଆଉ ବ୍ୟସ୍ତ ନାହିଁ। ଏଇ ଗୋଟେ କଣ ମାନେ ସିଏ ଗୋଟେ ମତେ କହୁଥିଲା ମୁଁ
ଅନେଇଲୁ ପୁଅ, ମୁହଁକୁ ମୁହଁକୁ ଚାକିବି। କଣ ୱା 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 କଣ?
ଆବେ ଇଏ କଣ? ଆବେ କଣ ହଉଛି କଣ?
କଣ ହଉଛି?
ମାନେ ମୁଁ କଥା ହଉଥିଲି, ସିଏ ପଶିଲା, ମୁଁ ପୁଣି କଥା ହଉଛି, ତୁ ପଶିଲୁ।
ପଶିଲା ତ ପଶିଲା, ପଶିଲା ତ ପଶିଲା।
ସେଠି ବି ଏହା କଣ ସିଂସା ଉଁସା କଣ ହଉଛି?
କଣ କଣ ତୋର ହଉଛି କଣ?
କଣ ତୋର ଅସୁବିଧାଟା? କଣ ଅସୁବିଧାଟା ତୋର କୋଉଠି?
ଓଡ଼ିଆକୁ ଆସିଲି ହେଲା।
ଆଚ୍ଛା
ମୁଁ ଆଚ୍ଛା ଭାଇ, ବିଶ୍ୱାସ କରିବନି, ଯାଇଥିଲି ଭୁବନେଶ୍ୱର,
ହଁ ହଁ,
ଆଚ୍ଛା,
ଆଉ ଗୋଟେ ଖାଲି ଚାଇନିଜ, ଗୋଟେ ଜାଗାରେ ଖାଲି ଚାଇନିଜ, ଯୁଆଡେ ଗଲ ଖାଲି ଚାଇନିଜ ବାସ୍ନା,
ମାନେ ରସିଆନ ମିଳୁଥିଲା, ମୁଁ ଜାଣିଥିଲି, ଏବେ ଚାଇନିଜ।
ଖାଲି ଚାଇନିଜ।
ଆଚ୍ଛା, ଚାଇନାରୁ ଆଇଛନ୍ତି ନା ଏଇଠିକାର?
ହେ, ମୁଁ ଖାଦ୍ୟ ବିଷୟରେ କହୁଛି, ମୋ ଖାଇବା ଜିନିଷ ଚାଇନିଜ।
ଏମିତି ଚାଇନିଜ କହିଲା, ମୁଁ କଣ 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 ଭାବିଦେଲି। ହଉ ତ ଛାଡ଼। ତ ଆମର କୋଉଠି କହିଲୁ, ସେ ଯୋଉ ଗ୍ରିଲିସ୍ ରେଷ୍ଟୁରାଣ୍ଟ କି?
ହଁ, ସେଇଠି।
ଓହୋ, ଆରେ ଆମର ସେଇଠି ମ, ଆମେ ଯୋଉଟା ଯାଇନଥିଲେ, ଯୋଉ ଗ୍ରିଲିସ୍ ରେଷ୍ଟୁରାଣ୍ଟ, ଆମର ଯୋଉ ବିଗିସ୍ ବର୍ଗର କିଟ୍ ରୋଡରେ ଅଛି, ତାରି ପଛରେ ହିଁ। ସେଇଠି ଆପଣ ଯିବେ, ଗ୍ରିଲ୍ ଇସ୍ ମାନେ ଅଲଗା ପ୍ରକାର ଆଇଟମ ସବୁ ଆପଣ ପାଇବେ। ଗ୍ରିଲ୍ ଆଇଟମ ବି ପାଇବେ, ଚାଇନିଜ ଆଇଟମ ବି ପାଇବେ। ହଁ ଯେ, ତୁ ଓଡ଼ିଆରେ ତ କହୁଛୁ ଠିକ ଠାକ, ସେତେବେଳେ ଏମିତି ଚୁଁ ଚା ଚି ଚୁ କାହିଁ ହେଲୁ?
କଣ ପାଇଁ ହେଲୁ ବେ?
ଆକ୍ଚୁଆଲି ମୁଁ ସେଇ ଯୋଉଗୁରାକ ସବୁ କହୁଥିଲି, ମୁଁ ଘରେ ପଢିକି ଆସିଥିଲି ସେ ଭାଷାଟା।
ଆଚ୍ଛା ଆଚ୍ଛା, ମାନେ ତୋତେ ଚାଇନିଜ ଆସେ?
ଆସିଲା ବେଳକୁ ଏଇଠି ଅଧା ଭୁଲିଗଲି। ଆଁ ପଢି, ହଁ, ଅଧା ଭୁଲିଗଲି।
ଓହୋ, ଅଧା ଭୁଲିଗଲୁ। ଆଚ୍ଛା ଆଚ୍ଛା,
ତାପରେ କଣ ହେଲା କହିଲ, ମିକ୍ସ କରିଦେଲି ଓଡ଼ିଆ ଇଏ ସିଏ ଯାହା ମନକୁ ଆସିଲା।
ମିକ୍ସ କରିଦେଲୁ ଆଉ। ଆଚ୍ଛା ଆଚ୍ଛା, ତୁ କଣ ଟେକା ଟେକି କଲୁଣି?
ମୋର ଦୁଃଖ, ଓ
ଆଚ୍ଛା
ହଁ।
କି ଦୁଃଖ,
ଆଚ୍ଛା,
ଓ
ତା ଦେହରେ ସିଏ ଆସିକି ଇଆ ଉଆ ଉଆ ପୁଆ ପୁଆ ହେଇଯାଉଛି।
ହଉ ତାହେଲେ ଠିକ ଅଛି, ବାଡ଼ା ଆଉ କିଛି ନାହିଁ।
ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ ଗ୍ରିଲିସ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଅଛି କିଟ୍ ରୋଡ଼ ପଟିଆରେ, ଯେଉଁ ବିଗିସ୍ ବର୍ଗର, ସେଇ ଭିତରକୁ ଏମିତି ଆପଣ ପୁରା ଫାଷ୍ଟ ମୋସନରେ ଯଦି ସିଧା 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 ଯିବେ, ଯେଉଁଠି ଆପଣ ପିଟି ହେବେ, ସେଇ ଜାଗାଟା ହେଉଛି ଆମର ଗ୍ରିଲିସ୍ ରେଷ୍ଟୁରାଣ୍ଟ। ତା ନାଁ ଗ୍ରିଲିସ୍ କ'ଣ ପାଇଁ ଅଛି ନା, ଚାଇନିଜ୍ ଏଠି ପୁରା ଆପଣଙ୍କୁ ଅଥେଣ୍ଟିକ୍ ମିଳିଯିବ। ତ ଆମେ ଭୁବନେଶ୍ୱରରେ ଯେଉଁଠି ବି ଯେଉଁ ବି ଜାଗାରେ ଆମେ ଖାଉଛେ, ଆମେ ଇଣ୍ଡୋ ଚାଇନିଜ୍ ଖାଉଛେ, ମାନେ କେଉଁଠି ବି ଟ୍ରୁ ଚାଇନିଜ୍ ଆମକୁ ମିଳୁନି। କିନ୍ତୁ ଏଇଠି ଆପଣଙ୍କୁ ମିଳିଯିବ ଦ ଟ୍ରୁ ଚାଇନିଜ୍, ମାନେ ଦ ଟେଷ୍ଟ ଅଫ୍ ଚାଇନା ଆପଣମାନେ କହିପାରିବେ। କାରଣ ଆମର ଭାଇନା କୋଲକାତାରେ କାମ କରୁଥିଲେ, ଚାଇନାରେ ନୁହଁ, କୋଲକାତାରେ କାମ କରୁଥିଲେ, କିନ୍ତୁ ଗୋଟେ ବଢ଼ିଆ ଜାଗାରେ, ଆଗକୁ ଆମେ ଜାଣିପାରିବା। ତ ଅବିକା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ କଜି ରେଷ୍ଟୁରାଣ୍ଟ, ବେଶୀ ବଡ଼ ନୁହଁ। ଆଉ ଆପଣମାନେ ଜାଣିଥିବେ କି ଛୋଟା ତୀର ଘାव କରେ ଗମ୍ଭୀର। ତ ଅବିକା ଚାଲନ୍ତୁ ଯିବା, ତାଙ୍କ ଆଇଟମ୍ ଗୁଡ଼ା ବି ଆପଣ ଶୁଣିବେ, ସବୁ ଚିଙ୍ଗଚାଙ୍ଗ ଚୁଙ୍ଗଚୁଙ୍ଗ ଆଇଟମ୍ ଗୁଡ଼ା। ଅବିକା ଏଇଠି ଯେଉଁ ଆଇଟମ୍ଟା ଆମର ପ୍ରିପେୟାର ହେଉଛି, ଏଇଟା ହେଉଛି କ୍ରିସ୍ପି କଞ୍ଜି ଚିକେନ୍। ମାନେ ଆପଣମାନେ ଦେଖିପାରୁଥିବେ, ଚିକେନ୍ ଛୋଟିଆ ଛୋଟିଆ କରି କଟା ହେଇଯିବ, ତା ଦେହରେ ସବୁ ପ୍ରକାର ସିଜନିଂ ଆଡ଼୍ ହେଇଯିବ। ସିଜନିଂ ଆଡ଼୍ ହେଲା ପରେ ଆମର ଟିକେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ପେଷ୍ଟ ଟିକେ ପଡ଼ିଯିବ, ତାପରେ ସସ୍ ଫସ୍ ପଡ଼ିକି, ମାନେ ସବୁ ସିକ୍ରେଟ୍ ଭାଇ, ଏକ୍ସଟ୍ରିମଲି ସିକ୍ରେଟ୍। ତାପରେ କର୍ଣ୍ଣଫ୍ଲାୱାର ଟିକେ ପଡ଼ିଯିବ। କର୍ଣ୍ଣଫ୍ଲାୱାର ପଡ଼ିକି ୟାକୁ ବଢ଼ିଆ ସେ ଛଣା ହେବ। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଆମର ଛଣା ହେଇଯିବ। ମାତ୍ର 10 ମିନିଟ୍ ଭିତରେ ସବୁ ଆଇଟମ୍ ରେଡ଼ି ହେଇଯିବ। ଯେହେତୁ ଚାଇନିଜ୍ ଆଇଟମ୍, ଜମା ବି ବେଶୀ ଟାଇମ୍ ଲାଗିବନି। ଆପଣମାନେ ତ ଜାଣିଛନ୍ତି, ଚାଇନା ଜିନିଷ ବେଶୀ ଟାଇମ୍ ଲାଗେ ନାହିଁ, ଖରାପ ହେବାକୁ ଲାଗେ ନାହିଁ, କିନ୍ତୁ ଏଠି ଆମର ଭଲ ହେବାକୁ ବେଶୀ ଟାଇମ୍ ଲାଗିବନି। ତ ଆପଣମାନେ ଦେଖିପାରୁଥିବେ, ଅବିକାକୁ ବଢ଼ିଆ ସେ ଗୋଟେ ଟସ୍ କରାହେବ। ତ ଆମର ଚିଲି ଫିଲି ପଡ଼ିକି, ସବୁ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ିକି, ଯାହା ସବୁ ଜିନିଷ ଆମର ଟସ୍ ପାଇଁ ଦରକାର, ଅବିକା ଟିକେ ଆମର ସୋୟା ସସ୍, ବିଲାତି ସସ୍, ସେଜୱାନ୍ ସସ୍, ତାପରେ କିଛି ସିକ୍ରେଟ୍ ସସ୍ ସବୁ ପଡ଼ିକି ବଢ଼ିଆ ସେ ମିକ୍ସ ହେଇଯିବ। ଆଉ ତାପରେ ଗୁଣ୍ଡ ଫୁଣ୍ଡ ଆମର ଯାହା ପଡ଼ିବା କଥା, ସେସବୁ ଜିନିଷ ବି ପଡ଼ିଯିବ। ଆମର ଗୁଣ୍ଡରେ ବେସିକାଲି ଆମର ଅଛି ବ୍ଲାକ୍ ପେପର୍ ଅଛି, ଗାର୍ଲିକ୍ ପାଉଡ଼ର ଥିବ, ଏଇଭଳିଆ ସବୁ ଆଇଟମ୍ ଗୁଡ଼ା ସବୁ ପଡ଼ିକି। ଏଇଟା କ'ଣଟା ମୁଁ ଜାଣିନି, ଏଇଟା ସେ କ'ଣଟା ଗୋଟେ କହିଥିଲେ, ଯେଉଁଟାକି ମୋର ମନେ ନାହିଁ। ଆପଣମାନଙ୍କ ଭିତରେ ଦେଖିଲେ ଆପଣ ଜାଣିପାରିବେ। ତ ଅବିକା ଆମର ପଡ଼ିଗଲା ଚିକେନ୍ ଗୁଡ଼ା। ତ ଅବିକା ଚିକେନ୍ ପଡ଼ିକି ହାଲକା ଟିକେ କର୍ଣ୍ଣଫ୍ଲାୱାର ପେଷ୍ଟ ପଡ଼ିଲା। କର୍ଣ୍ଣଫ୍ଲାୱାର ପେଷ୍ଟ ପଡ଼ିକି ଆମର କ୍ରିସ୍ପି କଞ୍ଜି ଚିକେନ୍ ପୁରା ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଆମର କଞ୍ଜି ଚିକେନ୍ ଆସିଗଲା ପ୍ଲେଟ୍କୁ। ଆଉ ଯାହା ବି ପ୍ରାଇସ୍ ଅଛି, ସେଇ ହିସାବରେ କ୍ୱାଣ୍ଟିଟି ଏନଫ୍ ଥିଲା। ତ ଅବିକା ଆମର ପ୍ରିପେୟାର ହେବାକୁ ଯାଉଛି କ୍ରିସ୍ପି ଚିଲି ବେବିକର୍ନ। କିଛିଟା ଲୋକ ତାକୁ ଗୋଟା ଗୋଟାକେ ବେବିକର୍ନ ଦିଅନ୍ତି, କିନ୍ତୁ ଏଠି ଆମର କଟା ହେଇକି ପିସ୍ ପିସ୍ ହିସାବରେ ଦିଆହେଉଛି। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଆମର ବେବିକର୍ନ ଗୁଡ଼ା ଛଣା ହେଇଗଲା। ଛଣା ହେଲା ପରେ ଆଉ କିଛି ନାହିଁ, ଯେମିତି ଆମର କ୍ରିସ୍ପି କଞ୍ଚି ଚିକେନକୁ ଟସ୍ କରାହେଲା, କ୍ରିସ୍ପି ଚିଲି ବେବି କର୍ନକୁ ବି ସେଇଭଳିଆ ଟସ୍ କରାହେବ। ତ ଆମର ଅଦା ରସୁଣ ଯାହା ସବୁ ଛୋଟ ଛୋଟ ହେଇ କଟା ହୁଏ, ମାନେ ଚାଇନିଜ୍ର ଖାସିୟତ ଯାହା ଏକ୍ଜାକ୍ଟଲି ସେଇଆ। ତାପରେ ସବୁ ପାଖରେ ସସ୍ ପଡ଼ିବ। ମାନେ ଚାଇନିଜ୍ର ଖାସିୟତ ହିଁ ହେଉଛି ଡିଫରେଣ୍ଟ ଟାଇପ୍ସ ଅଫ୍ ସସେସ୍। ତ ସବୁ ପାଖରେ ସସ୍ ପଡ଼ିଲା। ତ ଅବିକା ଆମର ଟିକେ ନାକୁ କ୍ରିସ୍ପି କର୍ନ ପଡ଼ିଗଲା। ଆଉ ତାପରେ କିଛିଟା ଆମର ଟସ୍ ହେଲା ପରେ crispy corn chilli baby corn, crispy chilli baby corn ବି ଆମର ରେଡ଼ି ହେଇଗଲା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ଚିଲି ବେବି କର୍ନଟା ହେଉଛି ବେଷ୍ଟ। ଯେଉଁ ବି ଜାଗାକୁ ଆପଣ ଯିବେ, ଚିଲି ବେବି କର୍ନଟା ଗୋଟେ ଯଦି ଭଲ ଲାଗିଲା, ତାହେଲେ ଆପଣ ଅବଭିୟସଲି ଜାଣିବେ କି ସେ ରେଷ୍ଟୁରାଣ୍ଟରେ ସବୁ ଭଲ ଅଛି। ତ ଅବିକା ଏଇଟା ହେଉଛି ଆମର ମେନ୍ ଆଇଟମ୍ ଆଉ ମୋଷ୍ଟ ହାଇପ୍ଡ ଆଇଟମ୍ ଆଉ ମୋଷ୍ଟ ଟେଷ୍ଟିଏଷ୍ଟ ଆଇଟମ୍ ହେଉଛି ଏଇଟା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି grilled chicken with burnt garlic ବା ବଟର ଗାର୍ଲିକ୍ ଆପଣମାନେ କହିପାରିବେ। ତ ବଢ଼ିଆ ସେ ଚିକେନ୍ ମ୍ୟାରିନେଟ୍ ହେଇକି ଥିଲା, ତାକୁ ଗ୍ରିଲ୍ କରାହେଲା। ଅବିକା ଆଉ ପରେ ବଟର ଆଉ ଗାର୍ଲିକ୍ର ଗୋଟେ ପେଷ୍ଟ କରାହେଇଥିଲା, ମାନେ ଗୋଟେ ପେଷ୍ଟ ନୁହଁ, ଗୋଟେ ଛୁଙ୍କ ଟାଇପ୍ର କରାହେଇଥିଲା, ସେଇଟା ତା ଉପରେ ଦିଆହେଲା। ଏଇଟା ଆମର ବାସା ମାଛ କଟା ହେଉଛି, ଆପଣମାନେ ଦେଖିପାରୁଥିବେ, ପୁରା ପିଓର ବୋନଲେସ୍ ମାଛ। ତ ଆର ଟେଷ୍ଟଟା ବି ସେଇଭଳିଆ ମା କସମ it's Assam ଲାଗେ। ତ ଭାଇଙ୍କ ପାଖରେ ଭେଜ୍ ଆଇଟମ୍ ବି ବହୁତ ଅଛି, ନନଭେଜ୍ ଆଇଟମ୍ ବି ବହୁତ ଅଛି। ଯେଉଁ ଓଏଷ୍ଟର ସସ୍ ଯେଉଁଟା କୁହନ୍ତି, ସେଇଟା ବି ଅଛି, କିନ୍ତୁ ସେଇଟା ମାନେ ମୋତେ କାଳେ ଟିକେ ଅଖାଡ଼ୁଆ ଲାଗିବ, ମୁଁ ଖାଇପାରିବି ନ ଖାଇପାରିବି, ମୁଁ ସେଥିପାଇଁ ମଗେଇଲିନି। କିନ୍ତୁ ଆପଣମାନେ ଯେଉଁମାନେ ସେଇ ଜିନିଷ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ତ ଆପଣ ଅବଭିୟସଲି ସେଇଟା ମଗେଇକି ଖାଇପାରିବେ। ତ ପାଖାପାଖି ମୁଁ ଆପଣଙ୍କୁ ଯେଉଁ ବି ତିନିଟା ଆଇଟମ୍ ଦେଖେଇଲିଣି, ସେଗୁଡ଼ା ସବୁ ବଢ଼ିଆ ସେ ମ୍ୟାରିନେଟ୍ ହେଉଛି, ତାପରେ ଛଣା ହେଉଛି ଆଉ ତାପରେ ଟସ୍ କରାହେଉଛି। କିନ୍ତୁ ସବୁର ଫ୍ଲେଭର ଅଲଗା ଅଛି, ସବୁର ଟସିଂ ଷ୍ଟାଇଲ୍ ଅଲଗା ଅଛି ଆଉ ସବୁଥିରେ ଇନଗ୍ରିଡ଼ିଏଣ୍ଟସ୍ ବି ଅଲଗା ହିଁ ଅଛି। ତା ସହିତ ଏସବୁ ଆଇଟମ୍ ସହିତ, ମାନେ ଏଗୁଡ଼ା ତ ଷ୍ଟାର୍ଟରରେ ପଳେଇଲା, ମେନ୍ କୋର୍ସରେ ମୁଁ କେବଳ ମଗେଇଛି ଟ୍ରିପଲ୍ ସେଜୱାନ୍ ଫ୍ରାଏଡ଼୍ ରାଇସ୍, ଯେଉଁଟାର ଟେଷ୍ଟ ବହୁତ ହି ଭଲ ଲାଗେ। ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା।
ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ ଆସିକି ପହଞ୍ଚି ଯାଇଛୁ, ଯୋଉଟାକି ଆମ ଭୁବନେଶ୍ୱରର ପଟିଆ ବା କିଟ୍ ରୋଡ଼ରେ ଅଛି, ଯାହା ନାଁ ହେଉଛି ଗ୍ରିଲିସ୍। ତ ଆଙ୍କର ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ଅଛି, ମାନେ ଯୋଉଟା ଆପଣ ଭୁବନେଶ୍ୱରରେ ବି ଶୁଣି ନଥିବେ, ସେଭଳି ଆଇଟମ୍ ବି ଆମର ଏଠି ମିଳିଯାଉଛି ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଗୋଟେ ଆମର କଜି ରେଷ୍ଟୁରାଣ୍ଟ ଆପଣ କହିପାରିବେ। ବହୁତ ହି ବଢ଼ିଆ ଅଛି, ଆପଣ ଆରାମସେ ଆସିକି ଏନ୍ଜୟ କରିପାରିବେ। ତ ମୁଁ ତାଙ୍କ ପାଖରେ କିଛି ବଢ଼ିଆ ବଢ଼ିଆ ଆଇଟମ୍ ସବୁ, ଯେମିତି ୟୁନିକ୍ ଆଇଟମ୍ ମୁଁ କହିଥିଲି, ତାଙ୍କ ପାଖରେ ମୁଁ ସବୁ ମଗେଇ ସାରିଛି। ତ ତାପରେ ଆପଣଙ୍କୁ ମୁଁ ଖାଇକି କହିଦେବି କ'ଣ କେମିତି ଲାଗୁଛି। ତ ପ୍ରଥମେ ଦେଖନ୍ତୁ, ଏଠି ଆମ ପାଖରେ ଗୋଟେ ଅଛି ସୁପ୍। ତ ଏଇଟା ହେଉଛି ଲଙ୍ଗ ଫଙ୍ଗ ସୁପ୍। ଆପଣମାନେ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ତା ଉପରେ ଗୋଟେ ମୋତେ ଲାଗୁଛି ଏଠି ଅଣ୍ଡାର ମାନେ ଗୋଟେ ଫେଣ୍ଟା ହେଇକି ତା ଉପରେ ଯୋଉ ଜିନିଷଟା ସେଇଟା ଦିଆହେଇଛି। ଆଉ ତା ଭିତରେ ଆମର ସୁପ୍ ଅଛି, ଆପଣମାନେ ଦେଖିପାରୁଥିବେ, ଚିକେନ ଫିକେନ ପଡ଼ିକି, ମସରୁମ୍ ଫସରୁମ୍ ପଡ଼ିକି ପୁରା ଅଲଗା ପ୍ରକାର ଗୋଟେ ସୁପ୍ ଅଛି। ଏଇଟା ହେଉଛି ଆମ କ୍ରିସ୍ପି କଞ୍ଜି ଚିକେନ।
ତ ଆପଣମାନେ ଦେଖିପାରୁଥିବେ, ଆର ପ୍ରାଇସ୍ ଅଛି 190 ଟଙ୍କା। ଲଙ୍ଗଫଙ୍ଗ ସୁପ୍ଟା ଅଛି, ଆର ପ୍ରାଇସ୍ ଅଛି 155। ତାପରେ ଏଠି ଆପଣ ଆଉ ଗୋଟେ ଆଇଟମ୍ ଆମର ଦେଖିପାରୁଥିବେ, ଏଇଟା ହେଉଛି grilled chicken with butter garlic। Are price ଅଛି 270। ବଡ଼ ବଡ଼ 2 ପିସ୍ ଆପଣଙ୍କୁ ଚିକେନ୍ ମିଳିଯିବ, ତା ସହିତ କିଛିଟା ସାଲାଡ୍ ଆଇଟମ୍ ଆପଣ କହିପାରିବେ। ଏଇଟା କିନ୍ତୁ ଟସ୍ କରାହେଇଛି, ମାନେ ଗାର୍ଲିକରେ ଏଇଟା ଟସ୍ କରାହେଇଛି। ତାପରେ ଗୋଟେ ବଢ଼ିଆ ଆମର ଏଠି ଦିଆହେଇଯାଉଛି ମେୟୋନିଜ୍ କାଇଣ୍ଡ ଅଫ୍ ଦେଖାଯାଉଛି, ଟେଷ୍ଟ କଲା ପରେ ଜଣାପଡ଼ିବ ଜିନିଷଟା କ'ଣ। ତାପରେ ଏଠି ଆମର ଗୋଟେ ମାଛର ଆଇଟମ୍ ଅଛି, ଯାହାର ପ୍ରାଇସ୍ ଅଛି 220। ଆଇଟମ୍ ନେମ୍ଟା ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଇଦେବି। ତାପରେ ଏଠି ଆମର ଅଛି କ୍ରିସ୍ପି ଚିଲି ବେବି କର୍ନ। ଏଟା ହେଉଛି ଆମର ସୁପ୍ଟା, ଆପଣମାନେ ଦେଖିପାରୁଥିବେ। ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ପୁରା ୟୁନିକ୍ ନେମ୍ ଅଛି ଆଉ ୟୁନିକ୍ ସୁପ୍ ଅଛି। ମାନେ ସୁପ୍ର ଟେଷ୍ଟଟା ଟିକେ ୟୁନିକ୍ ଅଛି ଆଉ ଟେଷ୍ଟଟା ଭଲ ଲାଗୁଛି। ଆଉ ଯେ ଅଣ୍ଡାର ଯେଉଁ ଉପରେ ଯେଉଁଟା ଦେଇଛନ୍ତି, ମୋତେ ଲାଗିଲା ସେଟା ଦେଲାଠାରୁ ଟିକେ ଆଇଁଷିଣିଆ ଲାଗିବ କି କ'ଣ, ସେମିତି କିଛି ବି ନାହିଁ। ସୁପ୍ଟା ବହୁତ ହି ଭଲ ଲାଗୁଛି। ତ ଆମେ ସବୁ ଜିନିଷ ତ ଏକାଥରେ ମୁଁ ଖାଇକି ଆପଣଙ୍କୁ ଦେଖିପାରିବି, ଗୋଟେ ପରେ ଗୋଟେ ମୁଁ ଟିକେ ଟିକେ ଆପଣଙ୍କୁ ଟେଷ୍ଟ କରିକି ଜଣେଇଦେବି କ'ଣ କେମିତି ଅଛି। ତାପରେ ଆମର ଅଛି କ୍ରିସ୍ପି କଞ୍ଜି ଚିକେନ୍। ତ ଆପଣମାନେ ଏଠି ଦେଖିପାରୁଥିବେ, ତ ଆକୁ ବି ଟିକେ ଟେଷ୍ଟ କରିଦେବା। ଏଇଟା କ୍ରିସ୍ପି ଆଇଟମ୍ଟା, କିନ୍ତୁ ମୁଁ ଯେହେତୁ ସବୁ ଆଇଟମ୍ ଗୁଡ଼ା ସୁଟିଂ କରୁଥିଲି, ସେଥିପାଇଁ ଟିକେ ଟାଇମ୍ ଲାଗିଗଲା। ହୁଏତ ଟିକେ କ୍ରିସ୍ପିନେସ୍ ମରିଯାଇଥିବ, କିନ୍ତୁ ଦେଖିବା କ'ଣ କେମିତି ଲାଗୁଛି। ନାଇଁ, ମୋତେ ତ ଜମା ବି ଲାଗୁନି ମରିଲା ଭଳିଆ, ମାନେ ପୁରା ଭଲ ହିଁ ଅଛି। ତ ଟେଷ୍ଟ କରିକି ଦେଖିଦେବା। ଆଉ ତ ପୁରା ଟସ୍ ଫସ୍ କରାହେଇଛି ବଢ଼ିଆ ସେ, ଆପଣମାନେ ଦେଖିପାରୁଥିବେ। ତ ଅବିକା ଟେଷ୍ଟ ବି ଦେଖିଦେବା କ'ଣ କେମିତି ଲାଗୁଛି। ଆଉ କ୍ରିସ୍ପିନେସ୍ ଏପର୍ଯ୍ୟନ୍ତ ଯାଇ ଯାଇନି, ଟିକେ ଟିକେ ରାଗ ଲାଗୁଛି। ମାନେ ସେ ଭାଇ ଆଗରୁ ହିଁ କହିଥିଲେ ଏଇଟା ଟିକେ ରାଗ ରହିବ ଆଇଟମ୍ଟା, ମାନେ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଆମର କ୍ରିସ୍ପି ଚିଲି ବେବି କର୍ନ। ଆପଣମାନେ ଦେଖିପାରୁଥିବେ ପୁରା କ୍ରିସ୍ପି କ୍ରିସ୍ପି ଅଛି, କାରଣ ଜଷ୍ଟ ହିଁ ହେଲା ଆଉ ମୁଁ ସାଙ୍ଗେ ସାଙ୍ଗେ ଆସିଲି ଟେଷ୍ଟ କରିବାକୁ। ତ ଏଇଠି ଆପଣ ଦେଖିପାରୁଥିବେ, ମେନ୍ କଥା ହେଉଛି କ୍ୱାଣ୍ଟିଟି। ଚିଲି ବେବି କର୍ନ ନା କ୍ୱାଣ୍ଟିଟି ଅନୁସାରେ ଟେଷ୍ଟ ଆଉ ପ୍ରାଇସ୍ ତିନିଟା ଯାକ ବେଷ୍ଟ ଅଛି। ଏ ଯେଉଁ କର୍ଣ୍ଣଫ୍ଲାୱାର କି ମଇଦାରେ ଯେଉଁଟା ଟସ୍ କରାହେଇଛି, ମାନେ ସେଇଟା ଖାଲି ଟିକେ ଲାଗୁଛି, ମାନେ ଟିକେ ପାଉଡର କାଇଣ୍ଡ ଅଫ୍ ଲାଗୁଛି ପାଟିକୁ, ନହେଲେ ଏଇଟା ବହୁତ ହି ଭଲ ଲାଗୁଛି। ଯଦି ଖାଲି ଟିକେ କର୍ଣ୍ଣଫ୍ଲାୱାରର ଯେଉଁଟା ଟସ୍ କରାହେଇଥିଲା ସେଟା ଯଦି ଟିକେ କମ୍ ହେବ, ତାହେଲେ ବହୁତ ହି ଭଲ ଲାଗିବ। ଏମିତିରେ ବି ଭଲ ଲାଗୁଛି, ମାନେ ଟେଷ୍ଟ ଯାହା ଫ୍ଲେଭର ଠିକ୍ ଅଛି, କିନ୍ତୁ ଏଇ ଯେଉଁ କର୍ନ ଗୁଡ଼ାକ ଯେଉଁଟା ମୁଁ କହୁଛି, ସେଟା ଯଦି ଟିକେ ଖାଲି କର୍ଣ୍ଣଫ୍ଲାୱାରଟା କମ୍ ୟୁଜ୍ ହେଇଥାନ୍ତା, ତାହେଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। କାରଣ 2 ଟାଇମ୍ କର୍ଣ୍ଣଫ୍ଲାୱାର ଆମର ଦିଆହେଉଛି। ପ୍ରଥମେ କର୍ଣ୍ଣଫ୍ଲାୱାରକୁ ଗୋଳା ହେଉଛି, କର୍ଣ୍ଣଫ୍ଲାୱାର ମଇଦାର ଗୋଟେ ବେସ୍ରେ ଗୋଳା ହେବ, ତାପରେ ଯେଉଁ ଛଣା ହେବ ସେ ଟାଇମ୍ରେ ବି ଟସ୍ କରିକି ଛଣା ହେଉଛି। ତ ସେ ଯେଉଁ ଟସିଂ ଟାଇମ୍ଟା ମୋତେ ଲାଗୁଛି ଟିକେ କମ୍ କରିଦେଲେ ବଢ଼ିଆ ଲାଗିବ। ଏମିତିରେ ବି ବଢ଼ିଆ ଲାଗୁଛି। ଆଉ ଦୁଇଟାକ ଜିନିଷ ଟିକେ ସ୍ପାଇସି ଲାଗୁଛି, ମାନେ ଯାହାକୁ ସ୍ପାଇସି ପସନ୍ଦ ତାଙ୍କୁ ବହୁତ ହି ବଢ଼ିଆ ଲାଗିବ, ଆଉ ଯାହାକୁ ସ୍ପାଇସି ପସନ୍ଦ ନୁହଁ, ଆପଣମାନେ କହିକି କଷ୍ଟମାଇଜ୍ କରିଦେବେ ନିଜ ଅନୁସାରେ। ଆଉ 8 ପିସ୍ ମାଛ ଆମକୁ ମିଳିବ ଆଉ ପ୍ରାଇସ୍ ଅଛି 220 ଟଙ୍କା। ଆଉ ଏଇଟା ସେ ବାସା ମାଛ ୟୁଜ୍ କରୁଛନ୍ତି, ଆଉ ଆପଣ ଜାଣିଥିବେ ତାର ପ୍ରାଇସ୍ ଏମିତିରେ ବି ବହୁତ ହି ଅଧିକ ଥାଏ, ମାନେ କିଲୋ ଗୁଡ଼ା 800 900, କେତେବେଳେ 1400 1500 ବି ପଡ଼ିଯାଏ। ତ ସେଇଟା ଆମେ ଟେଷ୍ଟ କରି ଦେଖିଦେବା କ'ଣ କେମିତି ଲାଗେ। ଏଇଟା ହେଉଛି ଆମର ଡ୍ରାଏ କୁକ୍ଡ ଫିସ୍ ଫିଙ୍ଗର, ବହୁତ ହି ବଡ଼ ନାଁଟା। 8 ପିସ୍ ମାଛ ଆପଣଙ୍କୁ ମିଳିବ, ପିଓର ବୋନଲେସ୍ ମାଛ, ଆଉ ତା ସହିତ ତାକୁ ଟସ୍ କରାହେଇକି ଦିଆହବ। ସାଇଜ୍ ଆପଣମାନେ ଦେଖିପାରୁଥିବେ, ଆଉ ମାଛର କ୍ୱାଲିଟି ତ ପୁରା ଅଲଗା ପ୍ରକାର। ତ ମୁଁ ଟେଷ୍ଟ କରିଦେଉଛି। ଆଉ ମାଛର କ୍ୱାଲିଟିଟା ଏତେ ଭଲ ଅଛି, ମାନେ ପାଟିରେ ପକାଇଲା ମାନେ ମେଲ୍ଟ ହେଇଯାଉଛି ପୁରା। ଏଇ ଜିନିଷଟାକୁ ଛଣା ହେଲା, ଆପଣମାନେ ଦେଖିଥିବେ, ପ୍ରଥମେ ଛଣା ହେଲା, କୋଟିଂ ଦିଆହେଲା, ସବୁ ହେଲା, ତାପରେ ବି ମାଛ ଯେତେବେଳେ ଆପଣ ପାଟିରେ ପକାଉଛନ୍ତି ମାନେ ପୁରା ମେଲ୍ଟ ହେଇଯାଉଛି। ମାନେ ଯେହେତୁ ପିଓର ବୋନଲେସ୍ ମାଛଟା, ଅବଭିୟସଲି ଜିନିଷଟା ଭଲ ହିଁ ଲାଗିବ। ଆମର ଅଛି grilled chicken with butter garlic। ଆପଣମାନେ ଦେଖିପାରୁଥିବେ ଦୁଇଟା ବଡ଼ ବଡ଼ ପିସ୍ ଆପଣଙ୍କୁ ବ୍ରେଷ୍ଟ ପିସ୍ ମିଳିବ ଚିକେନର। ତା ସହିତ ଏଇଟା ଗୋଟେ ଆଇଟମ୍ ମିଳେ, ମାନେ ଏଇଟାକୁ ପ୍ରଥମେ ସେ ଗରମ କଲେ, ତାପରେ ତାକୁ ଟସ୍ କଲେ ଗାର୍ଲିକ ଫାର୍ଲିକ ପକେଇ, ମାନେ ବହୁତ ହି ବଢ଼ିଆ କରିଛନ୍ତି। ଏଇଟା ଟେଷ୍ଟ କରିଦେବ। ତା ସହିତ ଗୋଟେ ସସ୍ ଦିଆହେଇଛି, ମଷ୍ଟାର୍ଡ ସସ୍ ଭଳିଆ ତ ଦେଖାଯାଉଛି। ଦେଖିବା କ'ଣ କେମିତି ଲାଗୁଛି। ଆମେ ଯେମିତି ଆକ୍ଚୁଆଲ ଷ୍ଟାଇଲରେ ଖାଇବା କଥା ପୁରା ସେମିତି କଟାକଟି କରିକି ବାଁ ହାତରେ ଆକୁ, ଡାହାଣ ହାତରେ କଟା ହେଲା, ବାଁ ହାତରେ ଆଉ ଖାଇବା। ଉପରେ ଯେହେତୁ ବଟର ଆଉ ଗାର୍ଲିକଟା ପକା ହେଇଛି, ଉପରେ ଯେହେତୁ ଗାର୍ଲିକ ଆଉ ବଟରଟା ପକା ହେଇଛି, ପାଟିରେ ପୁରେଇ ଦେଲା ମାନେ ସାଙ୍ଗେ ସାଙ୍ଗେ ସେ ଫ୍ଲେଭରଟା ପୁରା କ୍ୟାଚ୍ କରିଦେଉଛି। ମାନେ ବହୁତ ଭଲ ଲାଗୁଛି ଆଉ ଏତେ ସଫ୍ଟ ଅଛି। ମାନେ ଆପଣ 270 ଟଙ୍କା ଦେଉଛନ୍ତି, କିନ୍ତୁ ଆପଣଙ୍କୁ ଜମା ବି ରିଗ୍ରେଟ୍ କରିବେନି, କାରଣ ଟେଷ୍ଟଟା ସେଇଭଳିଆ ଅଛି। ମାନେ ପାଟିରେ ପକଉ ପକଉ ସେ ମାଛ ଯେମିତି ମେଲ୍ଟ ହେଉଥିଲା। ଏଇଟା ଯେହେତୁ ପିଓର ବୋନଲେସ୍ ଆଇଟମ୍ ଗୁଡ଼ା, ଆପଣମାନେ ଜାଣିଥିବେ ବୋନଲେସ୍ ଆଇଟମ୍ ଗୁଡ଼ା ମୋତେ ବହୁତ ହି ଭଲ ଲାଗେ। ବୋନଲେସ୍ ଆଇଟମ୍ ଯେହେତୁ ମ୍ୟାରିନେଟ୍ ହେଇକି କିଛି ସମୟ ରହିଥିବ, ମ୍ୟାରିନେସନରେ ବି ଚିକେନଟା ସଫ୍ଟ ହେଇଯାଏ। ତାପରେ ବଢ଼ିଆ ସେ ତାକୁ ଗ୍ରିଲ୍ କରାହେଇଛି, ଯେହେତୁ ପୋଡ଼ା ହେଇନାହିଁ ସେଥିପାଇଁ ବେଶୀ ଟାଣ ଲାଗୁନି। ଯେହେତୁ ଗ୍ରିଲ୍ କରାହେଇଛି ବଢ଼ିଆ ସେ, ତ ପୁରା ସଫ୍ଟ ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ମାନେ ଆମେ ଅବିକା ଆମର ଷ୍ଟାର୍ଟର ମଗେଇଥିଲୁ, ଅବିକା ସବୁ ମେନ୍ କୋର୍ସ ମଗେଇ ଦେଇଛୁ, କିନ୍ତୁ ସବୁ ମେନ୍ କୋର୍ସ ମଗେଇ ହେଲାନି। କ'ଣ ପାଇଁ ନା ଷ୍ଟାର୍ଟର ଗୁଡ଼ା ଏତେ ବଢ଼ିଆ ଥିଲା ଆଉ ଏତେ ସାରା ଷ୍ଟାର୍ଟର ଥିଲା, ତ ସବୁ ଖାଇଲା ବେଳକୁ ମେନ୍ କୋର୍ସ ପାଇଁ ଟୋଟାଲି ପେଟରେ ଜାଗା ନଥିଲା। କିନ୍ତୁ ତାଙ୍କର ମୁଁ ଶୁଣିଥିଲି ସବୁଠାରୁ ମୋଷ୍ଟ ହାଇପ୍ଡ ଆଇଟମ୍ ହେଉଛି ଟ୍ରିପଲ୍ ସେଜୱାନ ଫ୍ରାଇଡ୍ ରାଇସ୍। ଆପଣମାନେ ଦେଖିପାରୁଥିବେ ଗୋଟେ ଅଣ୍ଡା ପୋଚ୍ ଆମର ରହିବ, ତାପରେ ତା ଦେହରେ ବହୁତ ସାରା ଫ୍ରାଇଡ୍ ରାଇସ୍ ରହିବ, ତା ଉପରେ ଆମର କ'ଣ କ୍ରଞ୍ଚି ନୁଡୁଲ୍ସ ରହିବ ଆଉ ନର୍ମାଲ ନୁଡୁଲ୍ସ ବି ରହିବ, ତାପରେ ଚିକେନ ବି ପଡ଼ିବ, ତାପରେ ଅଣ୍ଡା ବି ପଡ଼ିବ, ତାପରେ ଭେଜିସ୍ ବି ପଡ଼ିବ। ତ କେତେଟା ଆଇଟମ୍ ଏଠି ପଡ଼ିଲାଣି ଆପଣମାନେ ନିଜେ ଭାବି ପାରୁଥିବେ। ଆଉ ପ୍ରାଇସ୍ ଅଛି 220 ଟଙ୍କା। ତାପରେ ମେନ୍ ଜିନିଷ ମଗେଇଛି, ଏଇଟା ହେଉଛି ତାଙ୍କର ସ୍ପ୍ରିଙ୍ଗ ରୋଲ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସ୍ପ୍ରିଙ୍ଗ ରୋଲ୍ ଆଉ ଏଇଟା ହଟ୍ ଚିଲି ସସ୍ ଆମକୁ ଦିଆହେଇଛି। ତ ମୁଁ ଏଠି ବସିଲା ଭିତରେ ଯେତିକି ବି ଲୋକ ଆସିଛନ୍ତି, ସେ ଆଗେ ସ୍ପ୍ରିଙ୍ଗ ରୋଲ୍ଟାକୁ ଅର୍ଡର କରିଛନ୍ତି। ତ ମୁଁ ସେଥିପାଇଁ ଭାବିଲି କି ତା ମାନେ ତାଙ୍କର ସ୍ପ୍ରିଙ୍ଗ ରୋଲ୍ଟା କିଛି ସ୍ପେଶାଲ ଥିବ, ତ ସେଥିପାଇଁ ମୁଁ ତାଙ୍କର ସ୍ପ୍ରିଙ୍ଗ ରୋଲ୍ ମଗେଇଛି। ଆଉ ତାଙ୍କର ଯେଉଁ ନାଁଟା ଦିଆହେଇଛି ଗ୍ରିଲିସ୍ ରେଷ୍ଟୁରାଣ୍ଟ, ତ ଗ୍ରିଲ୍ କ'ଣ ପାଇଁ ଦିଆହେଇଛି ନା ସବୁ ଗ୍ରିଲ୍ଡ ଆଇଟମ୍ ଗୁଡ଼ା ତାଙ୍କ ପାଖରେ ଭଲ ମିଳେ ଆଉ ଚାଇନିଜରୁ ଇସ୍ଟା ଯାଇଛି, ତ ଗ୍ରିଲ୍ ଇସ୍ ମାନେ ଗୋଟେ ବହୁତ ହି ବଢ଼ିଆ କମ୍ବିନେସନ ସହିତ ତାଙ୍କ ନାଁଟା ଆସିଛି। Triple Schezwan fried rice price ହେଉଛି 220 ଟଙ୍କା। ତା ସହିତ ଏପଟରେ ଆମର ଅଛି ଭେଜ୍ ସ୍ପ୍ରିଙ୍ଗ ରୋଲ୍, ଯାହା ପ୍ରାଇସ୍ ଅଛି 120 ଟଙ୍କା। ଆପଣ ପନିର ସ୍ପ୍ରିଙ୍ଗ ରୋଲ୍ ନେଇପାରିବେ, ଆପଣ ମସରୁମ୍ ସ୍ପ୍ରିଙ୍ଗ ରୋଲ୍ ବି ଯଦି ଥିବ ଆପଣ ନେଇପାରିବେ, ଆଉ ଚିକେନ ସ୍ପ୍ରିଙ୍ଗ ରୋଲ୍ ବି ନେଇପାରିବେ। ଆଉ ଭେଜ୍ରେ ତାଙ୍କ ପାଖରେ ବହୁତ ଗୁଡ଼ା ଆଇଟମ୍ ଅଛି, ଆପଣଙ୍କର ଯୋଉଟା ଇଚ୍ଛା ଆପଣ ନେଇପାରିବେ। ମାନେ ଦେଖିପାରୁଥିବେ ଆମର ସ୍ପ୍ରିଙ୍ଗ ରୋଲ୍ଟା, ଆକୁ ହଟ୍ ଚିଲି ସସ୍ ଭିତରେ ଆମେ ବୁଡ଼େଇଦେବା। ହଟ୍ ଚିଲି ସସ୍ ଆକୁ କ'ଣ ପାଇଁ କୁହା ହୁଏ ନା ଏଥିରେ ଚିଲି ଫ୍ଲେକ୍ସ ହେରିକା ପଡ଼ିକି ଗୋଟେ ସସ୍ ତିଆରି ହେଇଥାଏ, କିନ୍ତୁ ସେଇଟା ମିଠା ବି ଥାଏ ଆଉ ରାଗ ବି ଥାଏ, ତ ସେଥିପାଇଁ ହେଉଛି ହଟ୍ ଚିଲି ସସ୍। ଏମିତି ନାହିଁ କି ଗରମ ଗରମ ଚିଲି ପକେଇଦେବେ, ସେମିତି କିଛି ନାହିଁ। ଗରମ ଗରମ ଚିଲି ପଡ଼ିଲା ମାନେ ସକାଳୁ ତ ଅବସ୍ଥା ଆପଣ ଜାଣିଥିବେ, ଆଉ ଉଠି ପାରୁନଥିବେ ବାଥରୁମରୁ। ମାନେ ସ୍ପ୍ରିଙ୍ଗ ରୋଲ୍ଟା ଯେମିତି ଚାଇନିଜ୍ ଚାଉମିନ ଆପଣ ଯେମିତି ଖାଇଥିବେ, ମାନେ ସେଇଭଳିଆ ଫ୍ଲେଭରଟା ଆସୁଛି, ମାନେ ଗୋଟେ ଭଲ ଫ୍ଲେଭରର ଚାଉମିନଟା ଯେମିତି ଲାଗେ। ଆଉ ଅବିକା ପର୍ଯ୍ୟନ୍ତ ବି ପୁରା ଠିକ୍ଠାକ୍ ନରମ ଅଛି, ବେଶୀ ଟାଣ ହେଇନି, କାରଣ ଆମେ ପାଖାପାଖି 10 ମିନିଟ୍ ଖଣ୍ଡେ ହେବଣି ପ୍ରିପେୟାର ହେଇସାରିଥିଲା, ତାପରେ ବି ଟାଣ ଟୋଟାଲ ନାହିଁ, ମାନେ ବହୁତ ହି ସଫ୍ଟ ଅଛି ଆଉ ବହୁତ ହି ଭଲ ଅଛି। ତ ଏଇଟା ହେଉଛି ଆମର ଟ୍ରିପଲ୍ ସେଜୱାନ୍ ଫ୍ରାଏଡ୍ ରାଇସ୍ଟା। ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆ ଦେହରେ ଫ୍ରାଏଡ୍ ରାଇସ୍ ଅଛି, କ୍ରିସ୍ପି ନୁଡଲ୍ସ ଅଛି, ଆଉ ତା ଦେହରେ ନର୍ମାଲ ନୁଡଲ୍ସ, ଚିକେନ୍ ଫିକେନ୍ ସବୁ ପଡ଼ିକି ହେଇଛି। ଆପଣମାନେ କ୍ୱାଣ୍ଟିଟି ଦେଖିପାରୁଥିବେ, 220 ଟଙ୍କା କ୍ୱାଣ୍ଟିଟି ପୁରା ଏନଫ୍ ଅଛି। ଆଉ ଏଠି ଆପଣ ଅବିକା ଟେଷ୍ଟ କରିଦେବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଆପଣଙ୍କୁ ଏଠି ଅଥେଣ୍ଟିକ୍ ଚାଇନିଜ୍ ଟେଷ୍ଟ ମିଳିଯିବ, କାରଣ ଆପଣ କୋଲକାତାରେ ଯେଉଁ ଚାଇନା ଟାଉନ୍ ଗୋଟେ ଅଛି ଆପଣମାନେ ଜାଣିପାରୁଥିବେ, ତାଙ୍କ ସେଫ୍ ସେଠି ବି କାମ କରୁଛନ୍ତି ଆଉ ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି। କୋଲକାତାର ଯେତିକ ସବୁ ଭଲ ଭଲ ଚାଇନିଜ୍ ଆଇଟମ୍ ଗୁଡ଼ା ଆମ ସେଫ୍ଙ୍କ ପାଖରେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଅଛି କରିବାର, ତେଣୁ ସେ ବହୁତ ହି ଭଲ କରୁଛନ୍ତି। ଆମେ ତ ଯାହା ମଗେଇଥିଲୁ କାଇଣ୍ଡ ଅଫ୍ ସବୁ ଚାଇନିଜ୍ ଆଇଟମ୍ ହିଁ ଦେଲା। ସବୁ ଆଇଟମ୍ ଗୁଡ଼ା ବହୁତ ହି ଭଲ ଅଛି, ଆପଣ ଯାହା ହେଲେ ବି ଆସିକି ଟେଷ୍ଟ କରିପାରିବେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.